ଆସିଲା ସୁଭଦ୍ରା ଯୋଜନା ଏସ୍ଓପି। କ୍ୟାବିନେଟ୍ ଅନୁମୋଦନ ପରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 21ରୁ ଅଧିକ 60 ବର୍ଷରୁ କମ୍ ବୟସର ମହିଳାଙ୍କୁ ମିଳିବ ଟଙ୍କା। 5 ବର୍ଷରେ ମିଳିବ 50,000। ଉପକୃତ ହେବେ 1 କୋଟିରୁ ଅଧିକ ମହିଳା। ବିଧାନସଭାରେ ମଦକୁ ନେଇ ମହାଭାରତ। ପ୍ରଶ୍ନକାଳରେ ବାଚସ୍ପତିଙ୍କ ପୋଡିୟମ ଉପରେ ମାଇକ୍ ଟାଣିଲେ ବିଜେଡି ବିଧାୟକ। କଂଗ୍ରେସର ନାରାବାଜି। ଗୃହରେ ଉତ୍ତର ରଖି ପାଲଟା ଆକ୍ରମଣ କଲେ ଅବକାରୀ ମନ୍ତ୍ରୀ। ଚୋରା ମଦ କାରବାର ରୋକିବାକୁ ନୂଆ ମଦ ନୀତିରେ ବ୍ୟବସ୍ଥା କରିବାକୁ ଦେଲେ ପ୍ରତିଶ୍ରୁତି। ବଢ଼ିଲା ଆଶିଷ ସିଂ ଏବଂ ଡିଏସ୍ କୁଟେଙ୍କ ଅଡୁଆ। ଉଭୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗୃହ ବିଭାଗର ପ୍ରକ୍ରିୟା ଆରମ୍ଭ। କୁଟେଙ୍କ ନାଁରେ ନିର୍ବାଚନ ପରିଚାଳନାରେ ସମ୍ପୃକ୍ତି ଅଭିଯୋଗ। ଆଶିଷଙ୍କ ବିରୋଧରେ ମିଥ୍ୟା କାରଣ ଦର୍ଶାଇ ଛୁଟିରେ ରହିଥିବା ଅଭିଯୋଗ। ରତ୍ନଭଣ୍ଡାରର ରତ୍ନ ଅଳଙ୍କାର ଗଣତି ମଣତି ପାଇଁ ଆଉ ପାଦେ ଆଗେଇଲା ଶ୍ରୀମନ୍ଦିର ପ୍ରଶାସନ। ସ୍ଥାନାନ୍ତର ହେଲା ଖାଲି ସିନ୍ଧୁକ ଓ ଆଲମିରା। ସ୍ଥିତି ଯାଞ୍ଚ ପରେ ଏଏସ୍ଆଇ ପକ୍ଷରୁ ହେବ ମରାମତି। 5ଟା ପରେ ସ୍ୱାଭାବିକ ହେଲା ଦର୍ଶନ। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟର ଶିଶୁ ୱାର୍ଡରେ ଅଭାବନୀୟ ଘଟଣା। ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ 20 ଜଣ ଶିଶୁ ଅସୁସ୍ଥ। ଇଞ୍ଜେକ୍ସନ ଦେବା ପରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହୋଇଥିବା ଅଭିଯୋଗ। ଘଟଣାର ଯାଞ୍ଚ ନିର୍ଦ୍ଦେଶ ଦେଲେ ଏଡିଏମ୍। ଓଏସ୍ଆରଟିସିର ସିଇଓଙ୍କ ଭିଜିଲାନ୍ସ ଚଢ଼ାଉ ପରେ ଖୋଲୁଛି ଗୁମର। ଉପର ମହଲାକୁ ହାତ କରି ପାଇ ଆସିଥିଲେ ଭଲ ପଦ। ବିଭିନ୍ନ ସମୟରେ ଚଢ଼ାଉ କରି କମାଉଥିଲେ ଟଙ୍କା, କିଣୁଥିଲେ ପୁଳା ପୁଳା ସୁନା। ସମ୍ପତ୍ତି ଦେଖି ଅଧିକାରୀ ଟେରା। ଏବଂ ବିକାଶ ନାଁରେ ମୁକ୍ତା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ବିଜେଡି ସରକାର। ଖୋର୍ଦ୍ଧା ପୌରାଞ୍ଚଳରୁ ଆସିଲା ମହାକେଳେଙ୍କାରୀର ଚିତ୍ର। ନିର୍ମାଣ ପରଠୁ ଅଚଳ ହୋଇପଡ଼ିଛି ସହରରେ ନିର୍ମାଣ ହୋଇଥିବା 15 ପରିସ୍ରାଗାର।